ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ରୁ 9 ହେଲା ପାରମାଣିକ ଓ 9ରୁ 11ଟା ଯାଏଁ ଚାଲିଲା ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ବେଢ଼ା ପରିକ୍ରମା ସହ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ ଭକ୍ତ। ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ନବଯୌବନ ଦର୍ଶନ ବେଳେ ନିଆରା ଦୃଶ୍ୟ। ଚାଲିପାରୁନଥିଲେ ବୃଦ୍ଧା, ଶ୍ରୀମନ୍ଦିର ଭିତରକୁ ଟେକି ଟେକି ନେଇ ଦିଅଁ ଦେଖାଇଲେ ପୋଲିସ କର୍ମଚାରୀ। ପୁଅ ଭଳି ସେବା କରିଥିବାରୁ କଲ୍ୟାଣ ଉଜାଡ଼ିଲେ ବୃଦ୍ଧା। ଜଗତ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। ପୋଲିସ କର୍ମଚାରୀଙ୍କୁ ସବୁଆଡ଼ୁ ପ୍ରଶଂସା। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ପୋଲିସ ପ୍ରଶାସନର ପ୍ରସ୍ତୁତି ଶେଷ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ। ଆଜି 60 ଓ କାଲି ନିୟୋଜିତ ହେବେ 180 ପ୍ଲାଟୁନ୍ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଜରୁରୀକାଳୀନ ସେବା ପାଇଁ ଗ୍ରୀନ୍ କରିଡର। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପରେ ପାଗରେ ପରିବର୍ତ୍ତନ। ରାଜଧାନୀରେ କୋହଲା ପାଗ। ଆଗାମୀ 3 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପବନ ସହ ବଜ୍ରପାତ ଆଶଙ୍କା, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆସୁଛି ମୌସୁମୀ ଋତୁ। ବିପର୍ଯ୍ୟୟ ଆସିଲେ କେମିତି କରାଯିବ ମୁକାବିଲା? ଆଜି ସାରା ରାଜ୍ୟରେ ମକଡ୍ରିଲ୍। କିପରି ଲୋକଙ୍କୁ କରାଯିବ ସ୍ଥାନାନ୍ତର, କେତେ ପ୍ରସ୍ତୁତ ଆପତ୍କାଳୀନ ଉପକରଣ, ପ୍ରକ୍ରିୟାକୁ କରାଯିବ ସୁନିଶ୍ଚିତ। ଗତକାଲି ହୋଇଥିଲା ଟେବୁଲ ଟପ୍ ଏକ୍ସରସାଇଜ। ନେପାଳରେ ପ୍ରକୃତିର ତାଣ୍ଡବ। ମୌସୁମୀ ବର୍ଷା ବିତ୍ପାତରେ 5 ମୃତ, 28 ନିଖୋଜ। 5 ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ। ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବିଦ୍ୟୁତ ପ୍ରକଳ୍ପ କ୍ଷତିଗ୍ରସ୍ତ। ନଦୀରେ ଜଳସ୍ତର ବୃଦ୍ଧି। ଆଲର୍ଟରେ ରେସ୍କ୍ୟୁ ଟିମ୍। ଆହୁରି 2 ଦିନ ପ୍ରବଳ ବର୍ଷା।